Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ, ଯେଉଁଟାକି ଅସାଧ୍ୟସାଧନମ୍ ବିଷୟରେ ପଢ଼ିବା, ଏହାର ଅର୍ଥ ମଧ୍ୟ ଜାଣିବା, ଶେଷରେ ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ପ୍ରଥମ ଅନୁଚ୍ଛେଦଟିକୁ। ଅସାଧ୍ୟସାଧନମ୍। ବୋପଦେବः ନାମ କଶ୍ଚିत् ଶିଶୁः ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତः। स ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନः ତम् ଉପହସन्ति ସ୍ମ। ସହପାଠିନାम् ଉପହାସପ୍ରସଙ୍ଗं स ଗୁରବେ ନ୍ୟବେଦୟत्। ଗୁରୁସ୍ତम् ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ପ୍ରୟତ୍ନः ବିଫଲः ଜାତः। यदि ଇଚ୍ଛସି ତର୍ହି ଅନ୍ୟं ବିଦ୍ୟାଳୟं ଗୃହं ବା याहि। ଏତत् ଶ୍ରୁତ୍वा ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କः ଲାଭः? ମୂର୍ଖେ ମୟି ପିତା ମାତା ବା ନ ସ୍ନେହं କରିଷ୍ୟତି। ମମ ଜୀବनं ଧିକ୍। ଖିନ୍ନମାନସः स ସରୋବରं କଶା ଗତ୍वा ପାବଚ୍ଛେ ଉପବିଶ୍ୟ ଚିନ୍ତାପରः ଅତିଷ୍ଠत्। ତଦା କେଚନ ସ୍ତ୍ରୀଜନାः ଜलं ନେତୁम् ଆଗତାः। ते ଜଲପୂର୍ଣ୍ଣं ଘଟାन् ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବः ଏକं ସ୍ତ୍ରୀଜनं ପୃଚ୍ଛत्, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିम्? नहि नहि ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତम्। ଏତत् ଶ୍ରୁତ୍वा ବୋପଦେବः ବିସ୍ମିତः ଚିନ୍ତୟत्, ସୁକଠିନः ପାଷାଣः यदि ମୃତ୍ତିକାପାତ୍ରେଣ କ୍ଷୁଣ୍ଣः ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍तं ନ କୁର୍ୟାମ୍? ତଦାରଭ୍ୟ स ବ୍ୟାକରଣं ପଠିତ୍वा ପ୍ରବୀଣପଣ୍ଡିତରୂପେଣ ପ୍ରତିଷ୍ଠାम् अलभत। ସାଧୁକ୍ତम्, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ତେବେ ଚାଲନ୍ତୁ, ଏହି ଅନୁଚ୍ଛେଦର ଅର୍ଥ ଗୁଡ଼ିକୁ ବୁଝିବା ଓ ଜାଣିବା। ବୋପଦେବः ନାମ କଶ୍ଚିत् ଶିଶୁः ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତः। ଅର୍ଥାତ୍ ବୋପଦେବ ନାମରେ କୌଣସି ଗୋଟିଏ ଶିଶୁକୁ ପଢ଼ିବା ପାଇଁ ତାଙ୍କ ପିତାଙ୍କ ଦ୍ୱାରା ଗୁରୁଗୃହକୁ ପଠେଇଥିଲେ। ସः ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ସः କः? ସः ବୋପଦେବः। ସେଇ ବୋପଦେବ ପ୍ରଥମେ ବା ପ୍ରଥମରୁ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କରିଥିଲା। ସେ ପ୍ରଥମେ ବ୍ୟାକରଣ ଅଧ୍ୟୟନ ଆରମ୍ଭ କରିଥିଲେ, ପଢ଼ିବା ଆରମ୍ଭ କରିଥିଲେ। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମ କାତରଶ୍ଚ। ସେଇ ବୋପଦେବ ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୋଟା ବୁଦ୍ଧି, ଯେଉଁମାନେ କି ଶୀଘ୍ର ବୁଝିପାରନ୍ତିନି, ସବୁ କଥାକୁ ଶୀଘ୍ର ଧରିପାରନ୍ତିନି, ସବୁ କଥାକୁ ବୁଝିପାରନ୍ତିନି, ଟିକେ ଲେଟ୍ ହୁଏ ତାଙ୍କର ବୁଝିବା ଜିନିଷଟା, ଯେଉଁଟାକି କମ୍ ଥାଏ। ତ ସେଇଭଳି ଭାବରେ ବୋପଦେବ ମଧ୍ୟ ସ୍ଥୂଳ ବୁଦ୍ଧି, ଅର୍ଥାତ୍ ସେ ଟିକେ କମ୍ ବୁଝୁଥିଲେ, ଟିକେ ଲେଟ୍ରେ ବୁଝୁଥିଲେ। ତଥା ପରିଶ୍ରମ କାତରଶ୍ଚ, ଏବଂ ବୋପଦେବ ପରିଶ୍ରମ ମଧ୍ୟ କରୁନଥିଲେ, ତାଙ୍କୁ ପରିଶ୍ରମ କରିବାକୁ ଜମା ଭଲ ଲାଗୁନଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାର ଅମନୋଯୋଗ, ଯେଉଁଟାକି ତାଙ୍କର ପାଠରେ ଏକଦମ ଇଚ୍ଛା ନଥିଲା, ପାଠ ପଢ଼ିବାର ଇଚ୍ଛା ନଥିଲା, ତାହା ଦେଖି, ଅବଲୋକ୍ୟ ଅର୍ଥାତ୍ ତାକୁ ଦେଖି, ସହପାଠିନ ଅର୍ଥାତ୍ ବୋପଦେବର ଯେଉଁ ସାଙ୍ଗମାନେ ଥିଲେ, ସେଇ ସାଙ୍ଗମାନେ ତମ୍ ଉପହସନ୍ତି ସ୍ମ, ତାଙ୍କ ଉପରେ ପରିହାସ କରୁଥିଲେ, ତାଙ୍କ ଉପରେ ହସୁଥିଲେ, କାହିଁକିନା ସେ ଭଲ ପାଠ ପଢ଼ୁନଥିଲେ। ସହପାଠିନାମ୍ ଉପହାସ ପ୍ରସଙ୍ଗಂ ସ ଗୁରବେ ନ୍ୟବେଦୟତ୍। ତାପରେ କ'ଣ ହେଲା ନା, ଯେତେବେଳେ ତାଙ୍କ ସାଙ୍ଗମାନେ ତାକୁ ଦେଖିକିନା ହସୁଥିଲେ, ସେଇ ଦେଖି ସେଇ ବିଷୟରେ, ସେଇ ହସିବା ବିଷୟରେ ସେ ଯାଇ କ'ଣ କଲେ? ଉପହାସ ପ୍ରସଙ୍ଗକୁ ସେ ତାଙ୍କର ଗୁରୁଙ୍କ ପାଖରେ କ'ଣ କଲେ ନା, ଗୁରୁଙ୍କ ପାଖରେ ଯାଇକିନା କହିଲେ।
ଗୁରବେ, ଏଠାରେ ଗୁରବେ ଦେଖନ୍ତୁ ଚତୁର୍ଥୀ ବିଭକ୍ତିରେ ଅଛି। ଗୁରବେ, ଗୁରବେ, ଏଠାରେ ଗୁରବେ ଗୁରୁ ଶବ୍ଦ, ଗୁରୁ ଶବ୍ଦ ଚତୁର୍ଥୀ ବିଭକ୍ତିରେ ଅଛି। ନ୍ୟବେଦୟାତ୍ ଗୁରୁସ୍ତମ୍ ଉକ୍ତବାନ, ଗୁରୁ ଏଠାରେ ସନ୍ଧି ବିଚ୍ଛେଦ କରାଯାଇଛି। ଗୁରୁ ପ୍ଲସ୍ ତମ୍ ଗୁରୁସ୍ତମ୍, ଗୁରୁତମ୍ ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାଙ୍କୁ କହିଲେ, ବତ୍ସ, ହେ ପୁଅ, ଏଠାରେ ସମ୍ବୋଧନ କରାଯାଇଛି ହେ ବତ୍ସ ଅର୍ଥାତ୍ ହେ ପୁଅ, ତବ କୃତେ ମମ ମହାନ ଯତ୍ନଃ ବିଫଲଃ ଜାତଃ। ଅର୍ଥାତ୍ କୃତେ ଯୋଗରେ ଷଷ୍ଠୀ ବିଭକ୍ତି, ତ ଏଠାରେ ତବ କରାଯାଇଛି। ତବ, ତବ କୃତେ ତମ ପାଇଁ, ମମ ଅର୍ଥାତ୍ ମୋର, ମହାନ ଯତ୍ନ ମୋର ବହୁତ ପ୍ରଚେଷ୍ଟା, ମୁଁ ବହୁତ ଚେଷ୍ଟା କରିଥିଲି, ସେଗୁଡ଼ା ସବୁ କ'ଣ ହେଲା? ବିଫଳ ଜାତ, ସେଗୁଡ଼ା ସବୁ ବିଫଳ ହୋଇଗଲା। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟಂ ଗୃହಂ ବା ୟାହି। ୟାହି ଅର୍ଥାତ୍ କ'ଣ? ୟାହିର ଅର୍ଥ ହେଉଛି, ୟାହିର ଅର୍ଥ ହେଉଛି କ'ଣ? ୟାହିର ଅର୍ଥ ହେଉଛି ଯାଇପାର। ଠିକ୍ ଅଛି। ଅର୍ଥାତ୍ ଯଦି ତୁମର ଇଚ୍ଛା ହେଉଛି ତୁମେ ତର୍ହି ତେବେ କ'ଣ ନା ଅନ୍ୟ ବିଦ୍ୟାଳୟ ଗୃହಂ ବା ୟାହି, ତୁମେ ଅନ୍ୟ ବିଦ୍ୟାଳୟକୁ କିମ୍ବା ଅନ୍ୟ ଗୁରୁ ଗୃହକୁ ତୁମେ ଯାଇପାର। ୟାହି ମାନେ ଯାଇପାର। ଏତଦ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ଯେତେବେଳେ ଗୁରୁ ଏଇ କଥା କହିଲେ କି ତୁମେ ଏଠାରେ ତୁମର ଯଦି ଇଚ୍ଛା ହେଉନି ତେବେ ଅନ୍ୟ ଗୃହକୁ ବା ଅନ୍ୟ ଗୁରୁ ଗୃହକୁ ବା ଅନ୍ୟ ବିଦ୍ୟାଳୟକୁ ତୁମେ ଯାଇପାର, ଏଇ କଥା ଶୁଣି କ'ଣ ହେଲା ନା ବୋପଦେବ ଚିନ୍ତିତମ୍, ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟ କେଉଁଠି ଯାଇକି ମୋର କ'ଣ ଲାଭ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖ ଯୋଗୁଁ, ମୁଁ ଗୋଟେ ମୂର୍ଖ, ମୂର୍ଖ ଯୋଗୁଁ ମୋତେ ବାବା ମା କେହି ସ୍ନେହ କରିବେ ନାହିଁ। ମମ ଜୀବନମ୍ ଧିକ୍, ମୋର ଜୀବନକୁ ଧିକ୍। ତାପରେ ଖିନ୍ନମାନସଃ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତାପରେ କ'ଣ ହେଲା ନା ଖିନ୍ନମାନସ ଅର୍ଥାତ୍ ଖିନ୍ନମାନସ ମାନେ କ'ଣ ନା ଖିନ୍ନମାନସ ମାନେ ଅତ୍ୟନ୍ତ ଦୁଃଖ, ତାଙ୍କ ମନ ଅତ୍ୟନ୍ତ ଦୁଃଖରେ ସେ କ'ଣ କଲେ ନା ସେ କିଏ ନା ବୋପଦେବ ସରୋବରମ, ସରୋବର ପାଖକୁ ଯାଇ, ସରୋବର ପାଖକୁ ଯାଇ ଗତ୍ୱା ପାବଚ୍ଛେ, ପାବଚ୍ଛେର ଅର୍ଥ ହେଉଛି ପାହାଚରେ। ଦେଖିଥିବେ ପୋଖରୀ କୂଳମାନଙ୍କରେ ପାହାଚ ସବୁ ଥାଏ, ତାକୁ ପାବଚ୍ଛେ ମାନେ ପାହାଚରେ ବସି, ଉପବିଶ୍ୟ ଅର୍ଥାତ୍ ବସି, ଚିନ୍ତାପରଃ ଅତିଷ୍ଠତ୍ ଅର୍ଥାତ୍ ସେ ଅତ୍ୟନ୍ତ ଦୁଃଖରେ କ'ଣ ହେଇ ସରୋବର ବା ପୋଖରୀ କୂଳରେ ପାହାଞ୍ଚରେ ବସି ବହୁତ ଚିନ୍ତା କଲେ। ତଦା କେଚନ ସ୍ତ୍ରୀଜନାଃ ଜଲಂ ନେତୁମ୍ ଆଗତାଃ। ତାପରେ କ'ଣ ହେଲା, ସେଇ ସମୟରେ କେତେ ଜଣ ସ୍ତ୍ରୀ ଲୋକମାନେ କ'ଣ କଲେ, ସେଠାକୁ ପାଣି ନେବାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛା ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତାପରେ ସେମାନେ କ'ଣ କଲେ ନା ଯେଉଁ ମୂର୍ତ୍ତିକା ନିର୍ମିତ ମାଠିଆରେ କ'ଣ କଲେ, ପାଣି ଭର୍ତ୍ତି କରିସାରି ସେଇ ଯେଉଁ ପାବଚ୍ଛ ଅର୍ଥାତ୍ ସେଇ ଯେଉଁ ପାହାଚରେ ଯେଉଁ ଗର୍ତ୍ତ ଗୁଡ଼ିକ ହୋଇଯାଇଥିଲା ସେଇ ଗର୍ତ୍ତରେ ସେମାନେ କ'ଣ କଲେ ନା ସେଇ ଘଟ ଗୁଡ଼ିକୁ ରଖିଲେ। ଅସ୍ଥାପନ ମାନେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନମପୃଚ୍ଛତ୍। ତାପରେ ଏହା ଦେଖି ବୋପଦେବ କ'ଣ କଲେ, ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲେ, ମାତଃ, ହେ ମା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଅର୍ଥାତ୍ ଏଇ ଘଟ ଗୁଡ଼ିକୁ ରଖିବା ପାଇଁ ଏଇ ପାହାଚରେ କ'ଣ ଏଇ ଗର୍ତ୍ତ ଗୁଡ଼ିକ, ଏଇ ଗାତ ଗୁଡ଼ିକ ତିଆରି କରାଯାଇଛି କି? ନହି ନହି ବତ୍ସ, ନା ନା ପୁଅ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଅର୍ଥାତ୍ ନା ନା ପୁଅ, ଏଠାରେ ଘଟ ଯେଉଁ ମୂର୍ତ୍ତିକା ନିର୍ମିତ ଘଟକୁ କ'ଣ ହେଇଛି, ଘଟକୁ ରଖି ରଖି ପାବଚ୍ଛ ଯେଉଁ, ସେଇ ଯେଉଁ କଠିନ ପାବଚ୍ଛ, କଠିନ ପାଷାଣ ବା ସେଇ ଯେଉଁ ପଥରରେ ତିଆରି ହୋଇଥିବା ଯେଉଁ ପାହାଚରେ ସେଇ ଘଟ ଗୁଡ଼ିକ, ମୂର୍ତ୍ତିକା ନିର୍ମିତ ଘଟ ଗୁଡ଼ିକର ଭାରରେ ରହି ରହି ଏଗୁଡ଼ିକ କ୍ରମଶଃ କ'ଣ ହୋଇଯାଇଛି? ଗାତ ହୋଇଯାଇଛି। ଇତି ସ୍ତ୍ରୀଜନେନ ଉକ୍ତମ୍। ଏଇ କଥାଟି ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବେନ ବିସ୍ମିତମ୍ ଅଚିନ୍ତୟତ୍। ଏଇ କଥାକୁ ଶୁଣିଲା ପରେ ବୋପଦେବ ଅତ୍ୟନ୍ତ ଆଶ୍ଚର୍ଯ୍ୟରେ ଚିନ୍ତା କଲେ, ସୁକଠିନଃ ପାଷାଣଃ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍ତಂ ନ କୁର୍ୟାମ୍। ଯଦି କଠିନ ଥିବା ପଥର ଯଦି ମୃତ୍ତିକା ପାତ୍ର ଦ୍ୱାରା କ୍ଷୟ ହୋଇ ବା ଗାତ ହୋଇପାରୁଛି, ତାହେଲେ ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୋ ଭଳିଆ ମୋଟା ବୁଦ୍ଧି, ମୁଁ କ'ଣ ବ୍ୟାକରଣ ପଢ଼ି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ମୁଁ ଧୀରେ ଧୀରେ ବ୍ୟାକରଣ ଆୟତ୍ତ କରିପାରିବି ନାହିଁ କି? ସେ ଏଇ କଥା ଭାବିଲେ। ଯଦି ସେଇ ପଥର ଉପରେ ମୃତ୍ତିକା ନିର୍ମିତ ଘଟ ଗୁଡ଼ିକ ରହି ରହି ଗାତ ସୃଷ୍ଟି ହେଇଯାଉଛି, ତେବେ ମୁଁ କ'ଣ ଏତେ ମୂର୍ଖ? ମୁଁ କ'ଣ ପାଠ ପଢ଼ିପାରିବି ନାହିଁ, ବ୍ୟାକରଣକୁ ଅଧ୍ୟୟନ କରିପାରିବି ନାହିଁ? ତଦାରଭ୍ୟ, ତାପରେ ତାଙ୍କର ଗୋଟେ ଜିଦି ଆସିଲା। ତଦାରଭ୍ୟ ସ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାନ ଅଲଭତ। ତାପରେ କ'ଣ ହେଲା ନା ସେ ସେଇ ଦିନଠାରୁ କ'ଣ କଲେ ନା ବ୍ୟାକରଣ କ୍ରମଶଃ ଧୀରେ ଧୀରେ ପଢ଼ିବା ଆରମ୍ଭ କଲେ ଏବଂ ପଢ଼ି ପଢ଼ି ସେ କ'ଣ ହେଲେ ଶେଷରେ? ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠାନ, ଗୋଟେ ବିଖ୍ୟାତ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା କଲେ। ସାଧୁକ୍ତ ମତ, ଯଥାର୍ଥରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଯଥାର୍ଥରେ କ'ଣ କୁହାଯାଇଛି ନା ଉଦ୍ୟମ ଦ୍ୱାରା ଆମେ କାର୍ଯ୍ୟରେ ସଫଳ ପାଇଥାଉ। କେବଳ ମନରେ ରଖିଦେଲେ ଆମେ ସେଥିରେ ସଫଳତା ହାସଲ କରିପାରିବା ନାହିଁ। ଯଦି ମନରେ କେବଳ ଇଚ୍ଛା ରଖିଦେବା କି ନା ଆମେ ପ୍ରଥମ ପୋଜିସନରେ ପାଇବା, ତେବେ ସେଟା ହେଇପାରିବନି। ତା ଦ୍ୱାରା ଆମକୁ କ'ଣ କରିବାକୁ ପଡ଼ିବ? ନିତ୍ୟାନ୍ତ ପରିଶ୍ରମ କରିବାକୁ ପଡ଼ିବ, କଠୋର ପରିଶ୍ରମ କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ। ତେବେ ଯାଇକିନା ଆମେ ଶ୍ରେଣୀରେ ପ୍ରଥମ ଶ୍ରେଣୀ ପ୍ରଥମ ପୋଜିସନରେ ରହିପାରିବା, ନା କି ମନରେ କେବଳ ଭାବିଦେଲେ। ତେଣୁ ଏଠାରେ କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ତ ଆଶା କରୁଛି ଆପଣମାନେ ଏଇ ଅନୁଚ୍ଛେଦକୁ ଭଲ ଭାବରେ ବୁଝି ସାରିଥିବେ। ଏବେ ଚାଲନ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିନେବା। ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। 1 ନମ୍ବର କ, ଗୁରୁଃ ବୋପଦେବଃ କିମ୍ ଉକ୍ତବାନ୍? ଗୁରୁ ବୋପଦେବଙ୍କୁ କ'ଣ କହିଲେ ନା ଗୁରୁ ମୋଟା ବୁଦ୍ଧିଆ ତଥା ପରିଶ୍ରମ କାତର ବୋପଦେବକୁ କହିଲେ, ହେ ପୁଅ, ତୁମ ପାଇଁ ମୋର ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଗୁରୁଗୃହକୁ ଯାଇପାର। ଠିକ୍ ଅଛି। 1 ନମ୍ବର ଖ, ସହପାଠିନ ବୋପଦେବಂ କଥମ ଉପହସିତବନ୍ତଃ? ସହପାଠୀମାନେ ଅର୍ଥାତ୍ ସାଙ୍ଗମାନେ କ'ଣ ପାଇଁ ହସୁଥିଲେ ନା ବୋପଦେବ ମୋଟା ବୁଦ୍ଧିଆ ଓ ପରିଶ୍ରମ କାତର ତଥା ପାଠରେ ତାଙ୍କର ମନ ଲାଗୁନଥିବାରୁ ଏହା ଦେଖି ସହପାଠୀମାନେ ତାଙ୍କୁ ଉପହାସ କରୁଥିଲେ। ସମସ୍ତେ ଭିଡ଼ିଓକୁ ପୋଜ୍ କରି କରି ମଧ୍ୟ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଲେଖିପାରିବେ। 1 ନମ୍ବର ଗ, ବୋପଦେବଃ ବିସ୍ମିତଃ କିಂ ଚିନ୍ତିତବାନ୍? ବୋପଦେବ ଆଶ୍ଚର୍ଯ୍ୟ ହୋଇ କ'ଣ ଚିନ୍ତା କଲେ ନା ବୋପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲେ, ଯଦି ଏକ କଠିନ ପାଷାଣ ଉପରେ ଯଦି ଏକ ମୂର୍ତ୍ତିକା ଘଟଟି ରହି ରହି ତାହା ଗାତ ସୃଷ୍ଟି କରିଦେଉଛି, ତେବେ ମୁଁ କ'ଣ ବ୍ୟାକରଣ ପଢ଼ିପାରିବିନି? କ୍ରମଶଃ ମୁଁ କ'ଣ ବ୍ୟାକରଣ ପଢ଼ିପାରିବିନି? ଏଇ କଥା ସେ ଚିନ୍ତା କରିଥିଲେ। 1 ନମ୍ବର ଘ, ସ୍ତ୍ରୀଜନଃ ବୋପଦେବಂ କିମ୍ ଅବଦତ୍? ନା ସ୍ତ୍ରୀ ଲୋକଟି ବୋପଦେବକୁ କହିଲା କି ନାହିଁ ନାହିଁ ପୁଅ, ମାଠିଆକୁ ଏଇ ମାଠିଆଟି ବାରମ୍ବାର କଠିନ ପାଷାଣ ଉପରେ ରଖିବା ଦ୍ୱାରା କ'ଣ ହେଇଛି? ତାର ଭାରରେ ପଥର ଉପରେ ଗର୍ତ୍ତ ସୃଷ୍ଟି ହୋଇଯାଇଛି ବୋଲି ସ୍ତ୍ରୀଜନଟି କହିଥିଲା। ଠିକ୍ ଅଛି, ତାପରେ ଯିବା 2 ନମ୍ବରକୁ। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅର୍ଥାତ୍ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିତ୍ରା ବୋପଦେବ କୁତ୍ର ପ୍ରେଷିତ? ମାନେ ବାପା ବୋପଦେବକୁ କେଉଁଠି ପଠାଇଥିଲେ ନା ଗୁରୁଗୃହକୁ। ପିତା ବୋପଦେବକୁ ଗୁରୁଗୃହକୁ ପଠାଇଥିଲେ। କ୍ୱେଶ୍ଚିନ୍ ନମ୍ବର ଖ, 2 ନମ୍ବର ଖ, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ୍? ଏବେ ଆମେ ପଢ଼ିଲେ ନା ବୋପଦେବ ବ୍ୟାକରଣ ପଠିତୁମ୍ ଆରବ୍ଧବାନ୍, ସେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲେ। କ୍ୱେଶ୍ଚିନ୍ ନମ୍ବର ଗ, ପାଷାଣେ କଥମ ଗର୍ତ୍ତାନି ଜାତାନି? ନା ପାଷାଣରେ ଅର୍ଥାତ୍ କେଉଁଠି ପାହାଚରେ ମୂର୍ତ୍ତିକା ନିର୍ମିତ ଘଟ ଗୁଡ଼ିକ ରହି ରହି ଗର୍ତ୍ତ ଗୁଡ଼ିକ ହୋଇଯାଇଥିଲା। ତାପରେ 2 ନମ୍ବର ଘ, ସ୍ତ୍ରୀଜନମ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଲୋକଟି କ'ଣ କହି ବୋପଦେବକୁ ସମ୍ବୋଧନ କରିଥିଲେ ନା ବତ୍ସ ବୋଲି, ଅର୍ଥାତ୍ ପୁଅ ବୋଲି ସମ୍ବୋଧନ କରିଥିଲେ। ଅନ୍ତିମ ପ୍ରଶ୍ନ, ବୋପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ? କେଉଁଭଳି ଭାବରେ ବୋପଦେବ ପ୍ରତିଷ୍ଠା ଲାଭ କରିଥିଲେ ନା ପ୍ରବୀଣ ପଣ୍ଡିତ ରୂପରେ, ଅର୍ଥାତ୍ ପ୍ରଖ୍ୟାତ ପଣ୍ଡିତ ରୂପରେ ସେ ବ୍ୟାକରଣ ପଢ଼ି କ'ଣ କରିଥିଲେ? ପ୍ରତିଷ୍ଠା ଲାଭ କରିଥିଲେ। ତ ଇଏ ଥିଲା ଆପଣମାନଙ୍କର ପ୍ରଥମ ଅନୁଚ୍ଛେଦ, ଯେଉଁଟାକି ଆମେ ଆଜି ପଢ଼ିଲେ, ଅର୍ଥ ଜାଣିଲେ, ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ଆଶା କରୁଛି ଆପଣମାନେ ବୁଝିସାରିଥିବେ। ତ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ଅନୁଚ୍ଛେଦଟି ଆମେ ପଢ଼ିବା। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.